ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ସୁନ୍ଦର ସୁଇଟ୍ ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ବନେଇକି ରେଡ଼ି ହେଇପାରିବ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପିଟି। ତ ପ୍ରଥମେ ଫ୍ରେଣ୍ଡସ୍, ମୁଁ ଏଇଠି ବସେଇ ନେଇଛି ଗୋଟେ ଫ୍ରାଏ ପ୍ୟାନ୍। ତାପରେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି ଅଟା। ଏଇଟା ଆମର ହେଲା ଗହମ ଅଟା। ତାକୁ ବର୍ତ୍ତମାନ ଆମେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଗୋଟେ ଚାମଚ ଗୁଆ ଘିଅ ପକାଇକି ଆମେ ଆମର ଅଟାକୁ ଏବେ ଫ୍ରାଏ କରିବା। ଦେଖନ୍ତୁ, ଆମର ଘିଅ ଟିକେ ମେଲ୍ଟ ହେଇଗଲାଣି। ତାପରେ ମୁଁ ଅଟାକୁ ଦେଇ ନେଉଛି ଆଉ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଆମେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏଇ ସୁଇଟ୍ ରେସିପିଟି ବହୁତ କମ୍ ସମୟରେ, ବହୁତ କମ୍ ଖର୍ଚ୍ଚରେ ବନିକି ରେଡ଼ି ହେଇପାରିବ ଆଉ ଏଇଟା ଆମର ବେଶୀ କିଛି ବି ମେହନତ ଆମକୁ କରିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ, ଆପଣଙ୍କୁ ଏଇ ଡିଶ୍ଟି ବହୁତ ବଢ଼ିଆ ଲାଗିବ। ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଏଇଠି ଆଉ ଅଧ ଚାମଚ ହେବ ମୁଁ ଏଇଠି ଘିଅ ନେଇଯାଉଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଘିଅ ବେଶୀ ଭଲ ଲାଗୁଛି, ତାହେଲେ ଆପଣ ଯେତିକି ଅଟା ନେଉଛନ୍ତି ତା'ର ହାଫ୍ ଆପଣ ଘିଅ ନେଇପାରିବେ। କିନ୍ତୁ ମୁଁ ଏଇଠି ଅଳ୍ପ ଘିଅରେ ବନେଇବା ପାଇଁ ଚେଷ୍ଟା କରିଛି, ସେଥିପାଇଁ ମୁଁ ଏଇଠି ଦେଢ଼ ଚାମଚ ଏବେ ଘିଅ ନେଇଯାଇଛି। ସେତିକିରେ ମୁଁ ଏବେ ତାକୁ ଭଲ ଭାବରେ ଦେଖନ୍ତୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଏଠି ଆମେ ଚିନି ୟୁଜ୍ କରିବାନି, ଆମେ ଏଠି ଗୁଡ଼ ୟୁଜ୍ କରିବା। ଦେଖନ୍ତୁ, ଯେତିକି ଅଟା ନେଇଥିଲି ତା'ର ଅଧା ମୁଁ ଏଠି ଗୁଡ଼ ନେଉଛି। ଗୁଡ଼କୁ ମନେ କରିବେ ପୁରା ଭଲ ଭାବରେ ତାକୁ ଗୁଣ୍ଡ କରିନେବେ ଆଉ ଆମର ଗ୍ୟାସ୍ର ଆଞ୍ଚକୁ ପୁରା ବନ୍ଦ କରିଦେବେ, ମାନେ ଫ୍ଲେମ୍କୁ ପୁରା ବନ୍ଦ କରିଦେଇକି ସେ ଗରମ କଢ଼େଇରେ ତାକୁ ଆମେ ଗୁଡ଼କୁ ପକାଇବା ଆଉ ତାକୁ ଭଲ ଭାବରେ ପୁରା ଘଷି ଘଷିକି ତାକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଦେଖନ୍ତୁ, ସେଇ ଗରମ କଢ଼େଇରେ ମୁଁ ତାକୁ ଭଲ ଭାବରେ ଘଷି ଘଷି ନେଉଛି, ଯାହାଫଳରେ କି ଆମ ଗୁଡ଼ ମଧ୍ୟ ସେ ଭିତରେ ମେଲ୍ଟ ହେଇଯିବ ଆଉ ତା'ର ଗୁଡ଼ର କଞ୍ଚା ବାସ୍ନା ଯେଉଁ ଥାଏ ଟିକେ, ସେଟା ବି ତା'ର ଚାଲିଯିବ। ଫ୍ରେଣ୍ଡ, ସେଥିପାଇଁ ଆପଣ କିଛି ଅମୁଲ ଦରକାର ନାହିଁ, ଆମର ଡ୍ରାଏ ଫ୍ରୁଟ୍ସ ଦରକାର ନାହିଁ। ବହୁତ ଇଜି ରେସିପି। ଆପଣଙ୍କ ଘରେ ଏଇ ଜିନିଷ ସବୁବେଳେ ଆଭେଲେବୁଲ୍ ଥାଏ ଆଉ ଆପଣଙ୍କୁ ବେଶୀ ପରିଶ୍ରମ ମଧ୍ୟ ଏଥିରେ କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୁଡ଼ ମଧ୍ୟ ମେଲ୍ଟ ହେଇଗଲାଣି। ଯଦି ଆପଣ ଏଥିରେ ବେଶୀ ଘିଅ ପକାଉଛନ୍ତି, ତାହେଲେ ଆପଣଙ୍କର ଗୁଡ଼ ଶୀଘ୍ର ଟିକେ ମେଲ୍ଟ ହେଇଯିବ ଆଉ ବାଇଣ୍ଡିଙ୍ଗ ମଧ୍ୟ ଭଲ ଭାବରେ ହେଇଯିବ, ଶୀଘ୍ର ହେଇଯିବ। କିନ୍ତୁ ମୁଁ ଏଠି ଅଳ୍ପ ଘିଅ ପକାଇଛି, ସେଥିପାଇଁ ମୁଁ ଏଠି ଆମର ହାଲକା ଭାବରେ ଆମର ଟିକେ ବାଇଣ୍ଡିଙ୍ଗ ହେଉଛି। ସେଥିପାଇଁ ଦେଖନ୍ତୁ ମୁଁ ଆଗକୁ କ'ଣ କରୁଛି। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠି ଗୋଟେ ପ୍ଲେଟ୍ରେ ନେଇଗଲି, ଟିକେ ଗୁଆ ଘିଅ ପକାଇ ଦେଉଛି। ତାକୁ ଗୁଆ ଘିଅ ପକାଇକି ତାକୁ ଘଷିକି ରଖିଦେଲି। ଏବେ ଦେଖନ୍ତୁ, ଯେହେତୁ ମୁଁ କମ୍ ଘିଅ ଏଥିରେ ୟୁଜ୍ କରୁଛି, ମୁଁ ଆମର ତାୱାକୁ ମୁଁ ତଳକୁ ଓହ୍ଲେଇ ନେଇଛି ଆଉ ସେଥିରେ ମୁଁ କିଛି କ୍ଷୀର ପକାଇକି ତାକୁ ସଫ୍ଟ ହେବା ପର୍ଯ୍ୟନ୍ତ, ମାନେ ବାଇଣ୍ଡିଙ୍ଗ ହେବା ପର୍ଯ୍ୟନ୍ତ ତାକୁ ମୁଁ ଏବେ ଗୋଳେଇ ନେବି। ଦେଖନ୍ତୁ, ଅଳ୍ପ ଅଳ୍ପ ଘିଅ ପକାଇବେ। ଯେପର୍ଯ୍ୟନ୍ତ ଆମର ଅଟା ବାଇଣ୍ଡିଙ୍ଗ ଆମର ପୋଜିସନ୍ରେ ନ ଆସିଛେ, ସେ ପର୍ଯ୍ୟନ୍ତ ଆପଣ ତାକୁ ଅଟାରେ ଆମର କ୍ଷୀର ପକାଇ ନେବେ ଯେପର୍ଯ୍ୟନ୍ତ। ଦେଖନ୍ତୁ, ଏଇଭଳିଆ ଆମର ହେଇଗଲା ପରେ ଆମେ ତାକୁ ଆମର ଯେଉଁଠି ଆମେ ଥଣ୍ଡା କରିବା ଥାଳିକୁ ତାକୁ ଟ୍ରାନ୍ସଫର୍ କରିନେବା ଆଉ ତାକୁ ବର୍ଫିର ସେପ୍ ଦେଇଦେବା। ଏଇଭଳିଆ ଭାବରେ ଆମେ ତାକୁ ଭଲ ଭାବରେ ଚାରି ସାଇଡ଼ରୁ ଦବେଇକି ଆମେ ତାକୁ ଗୋଟେ ଚାରିକୋଣିଆ ଭାବରେ ରଖିଦେବା ଆଉ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଫ୍ରେଣ୍ଡସ୍, ଏଇ ରେସିପିଟି ବନେଇବା ପାଇଁ ଆମର ମାତ୍ର 10 ମିନିଟ୍ ସମୟ ଲାଗିଥାଏ, କିନ୍ତୁ ଥଣ୍ଡା ହେବା ପାଇଁ ତାକୁ ଟିକେ 45 ମିନିଟ୍ରୁ ଘଣ୍ଟାଏ ସମୟ ଲାଗିଯାଏ ଆମର ଥଣ୍ଡା ହେବା ପାଇଁ। କିନ୍ତୁ ଏଇଠି ଆମର ପ୍ରିପାରେସନ୍ ସମୟ ମାତ୍ର 10 ମିନିଟ୍ରେ ହେଇଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଆମର ଟିକେ ଫାଷ୍ଟ ମୁଁ ଗୁଆ ଘିଅ ଲଗାଇ ଦେଇକି ତାକୁ ଉପର ପାଖ ମୁଁ ତାକୁ ଚିକଣ କରିନେଉଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ କିଛି ଡ୍ରାଏ ଫ୍ରୁଟ୍ସ ଥିବ, ତାହେଲେ ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। କିନ୍ତୁ ଏଇ ରେସିପିଟି ଏଇଭଳିଆ ଭାବରେ ଯଦି ପ୍ଲେନ୍ ଆପଣ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର। ଏଇଟା ହେଲା ଆମର ଅଟାର ବର୍ଫି ବି ଆପଣ ତାକୁ କହିପାରିବେ, ଯେଉଁଟାକି ଆମର ବହୁତ କମ୍ ଘିଅରେ, ବହୁତ କମ୍ ସମୟରେ ଆମର ବନିକି ରେଡ଼ି ହେଇଯାଉଛି। ଫ୍ରେଣ୍ଡସ୍, ତାକୁ ଏଇ ରେସିପିଟିକୁ ଆମର ଗୁଡ଼ ପାପଡ଼ି ମଧ୍ୟ କୁହାଯାଇଥାଏ। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ଆଉ ଏଇ ମିଠାକୁ ଯଦି ଆପଣ ଖାଇବେ, ମୁହଁରେ ପକାଇଲା ମାନେ ଆମର ପାଟିରେ ସେ ମିଳେଇଯିବ। ବହୁତ ଟେଷ୍ଟି ଲାଗିଥାଏ। ଫ୍ରେଣ୍ଡସ୍, ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।